ଆଜିର ଏହି ରେସିପିଟି ଖାସ୍ କରିକି ଛୋଟ ପିଲାମାନଙ୍କ ପାଇଁ, ଯେଉଁମାନେ ପନିପରିବା ଖାଇବା ପାଇଁ ପସନ୍ଦ କରିନଥାନ୍ତି, ସେମାନଙ୍କ ପାଇଁ ଏହି ରେସିପିଟି। ଏଇଭଳି ବନେଇକି ଆପଣ ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ପିଲାମାନେ ଖୁସିରେ ଖୁସିରେ ଖାଇଥାନ୍ତି। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟିଫିନ୍ ବକ୍ସର ରେସିପି ସେୟାର କରିବି। ଯଦି ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ, ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ଏହାର ଗୋଟେ do ବନେଇବା। ଆମେ ଛୋଟ ପିଲାମାନଙ୍କ ପାଇଁ ବନାଉଛେ, ପୁରା ହେଲ୍ଦି ଉପାୟରେ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲରେ ସୁଜି ଦେଇଦେଲି ଆଉ ଏଥିରେ ଦହି ଦେଇଦେଲି। ଆପଣ ଏଠି ବଡ଼ ଦାନା ହେଉ କିମ୍ବା ଛୋଟ ଦାନା ସୁଜିର ବ୍ୟବହାର କରିପାରିବେ। ଏବେ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଭଲ ଭାବରେ ଏଇଭଳି ହାତରେ ମିକ୍ସ କରିନେବା। ଏଇ ଟାଇମ୍ରେ ଯଦି ଆପଣଙ୍କୁ ଏହା ଟିକେ ଶୁଖିଲା ଲାଗିବ, ତାହେଲେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ଟାଇଟ୍ do ବନାନ୍ତୁ। ଅଧିକ ସଫ୍ଟ do ବନେଇବେ ନାହିଁ। ସୁଜି ପାଣି ଟାଣି ନେଇଥାଏ, ସେଥିପାଇଁ ଆପଣ ଏଇ ଟାଇମ୍ରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ do ବନାନ୍ତୁ। ଦେଖନ୍ତୁ, ମୁଁ ଏଇ ଡୋଟିକୁ ଏଇଭଳି ଭାବେ ହାତରେ ଚକଟି ନେଲି। ଏବେ ଆମେ ଏହି ଡୋଟିକୁ ରେଷ୍ଟରେ ଛାଡ଼ିଦେବା, କାହିଁକିନା ଆମେ ସୁଜିରେ ବନାଉଛେ, ସୁଜି ଟିକେ ଫୁଲିଥାଏ। ସେଥିପାଇଁ ଏହାକୁ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଏବେ ଚାଲନ୍ତୁ, ଏହାକୁ ବନେଇବା ପାଇଁ ମୁଁ ଏଠି ଏଇସବୁ ପରିବା ନେଇଛି। ଏଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍, ଗାଜର, ପିଆଜ, ମକା ଆଉ ଧଣିଆ ପତ୍ର ନେଇଛି। ଏଠି ଆପଣ ଆପଣଙ୍କ ପସନ୍ଦର ପରିବା ନେଇପାରିବେ, ଯେକୌଣସି ପରିବା ହେଲେ ବି ଚଳିବ। ତାପରେ ଏହାକୁ ଗୋଟେ ଏଇଭଳି ଚପର ସାହାଯ୍ୟରେ ଛୋଟ ଛୋଟ ପିସେସ୍ କରିକି କାଟି ନେବା। ଆପଣଙ୍କ ପାଖେ ଯଦି ଇଏ ନଥାଏ, ତାହେଲେ ଆପଣ ଏହାକୁ ଟିକେ ହାଲକା ଗ୍ରାଇଣ୍ଡରରେ ପଲ୍ସ ମୋଡ଼ରେ ଟିକେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଦେଖିବେ, ବହୁତ ବଢ଼ିଆ ଭାବେ ଦରଦରା ହେଇଯିବ। ଯେହେତୁ ଆମେ ଛୋଟ ପିଲାମାନଙ୍କ ପାଇଁ ବନଉଛେ, ଏ ପରିବା ଟିକେ ଅଧିକ ଛୋଟ ଛୋଟ ରହିଲେ ପିଲାମାନେ ପସନ୍ଦ କରିବେ। ଦେଖନ୍ତୁ, ଏବେ ମୁଁ ଏହାକୁ ଏଇଭଳି ଗୋଟେ ମିକ୍ସିଂ ବାଉଲରେ କାଢ଼ି ନେଲି। ଏବେ ଆମେ ଏଥିରେ କିଛି ପନିରକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଇଦେବା। ପନିର ତ ଛୋଟ ପିଲା ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି, ସେଥିପାଇଁ ଆପଣ ପନିରକୁ ଛୋଟ ଛୋଟ କାଟିକି ହେଉ କିମ୍ବା ଏଭଳି ଗ୍ରେଟ୍ କରିକି ଦେଇପାରିବେ। ତାପରେ ଏଥିରେ ଗୋଲମରିଚର ଗୁଣ୍ଡ, ଚଟପଟା ଟେଷ୍ଟ ଆଣିବା ପାଇଁ ଚାଟ୍ ମସଲା ଦେଇଦେବା, ଲଙ୍କା ପାଉଡ଼ର ଆଉ ସବା ଶେଷକୁ ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ମୁଁ ପିଆଜର ବ୍ୟବହାର କରିଛି। ଯଦି ଆପଣ ପିଆଜ ନ ଖାଉଥିବେ, ତାହେଲେ ପିଆଜକୁ ବି ସ୍କିପ୍ କରିପାରିବେ। ବିନା ପିଆଜରେ ବି ଏହାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଆମେ ଭଲ ଭାବରେ ଏହାକୁ ମିକ୍ସ କରିନେଲେ। ଆମର ଏବେ ଏହି ପରିବାର ଷ୍ଟଫିଂଟି ବନିକି ରେଡ଼ି ହେଇସାରିଛି। ଦେଖନ୍ତୁ, ଏବେ ଚାଲନ୍ତୁ ଦେଖିନେବା, ଯେଉଁ ସୁଜିକୁ ଆମେ ରେଷ୍ଟରେ ଛାଡ଼ିଥିଲେ, ଇଏ ବଢ଼ିଆ ଭାବେ ଫୁଲି ସାରିଛି ଆଉ ଆଗ ଅପେକ୍ଷା ଆଉ ଟିକେ ଟାଇଟ୍ ବି ହେଇସାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଚକଟିକି ଦେଖାଉଛି, ଏ ଟିକେ ଟାଇଟ୍ ଲାଗୁଛି ହାତକୁ। ଏଇଭଳି ଟିକେ ଟାଇଟ୍ ଲାଗିଲେ ଆପଣଙ୍କର ଏଇ ଡୋଟି ଭଲ ବନିଛି ବୋଲି ଆପଣ ଜାଣିପାରିବେ। ଏବେ ଏହାକୁ ହାତରେ ଟିକେ ଚକଟି ନେବା। ଆମେ ଏହାକୁ ବେଲିବା, ସେଥିପାଇଁ ଏହାକୁ ଟିକେ ଆପଣ ଟାଇଟ୍ କରିକି ଦଳିକି ନିଅନ୍ତୁ। ଏବେ ଏଥିରୁ ଗୋଟେ ଛୋଟ ପିସେସ୍ ନେଇଯିବା। ଯେଉଁଭଳି ଆମେ ଅଟାକୁ ବେଲିକି ନେଇଥାଉ ରୁଟି ବନେଇବା ପାଇଁ, ସେଇଭଳି ଭାବେ ଆମେ ଏଇଭଳି ବେଲି ନେବା। ଏହି ଡୋଟିକୁ ଆମେ ସୁଜିରେ ବନେଇଥିଲେ, ସେଥିପାଇଁ ଆପଣ ଯେତେବେଳେ ଏହାକୁ ବେଲିବେ ନା, ଦେଖିବେ ଇଏ ତେଢ଼ା ହେଇକି ବେଲି ହେବ। ଯେଉଁଭଳି ହେଲେ ଚଳିବ। ଏବେ ଆମେ ଏଥିରେ ଯେଉଁ ଷ୍ଟଫିଂ ବନେଇ ରଖିଥିଲେ, ତାକୁ ଦେଇଦେବା। ତାପରେ ଏହାକୁ ଏଇଭଳି ଭାବେ ଫୋଲ୍ଡ କରିନେବା। ଏଇଭଳି ମୁଁ ଟ୍ରାଏଙ୍ଗଲ୍ କରିକି ଫୋଲ୍ଡ କରିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ସେପ୍ର ବନେଇ ପାରିବେ। ଦେଖନ୍ତୁ, ଆଉ ଏହାକୁ ଯେତେବେଳେ ଫୋଲ୍ଡ କରିବେ ନା, ଏହାକୁ ପୁରା ଉପରେ ଉପରେ ରଖି ଫୋଲ୍ଡ କରନ୍ତୁ। ଯଦି ଆପଣଙ୍କର ଡୋଟି ଶୁଖିଲା ଲାଗୁଥାଏ, ତାହେଲେ ଆପଣ ଏଇ ଟାଇମ୍ରେ ପାଣି ଟିକେ ଦେଇକି ଚାରିପଟରୁ ଏଇଭଳି ଫୋଲ୍ଡ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଇଭଳି ଭାବେ ପୁରା ପ୍ୟାକେଟ୍ ଭଳିଆ କରିକି ଫୋଲ୍ଡ କରିକି ନେଇଗଲି ଆଉ ଏହାକୁ ପ୍ଲେଟ୍ରେ ରଖିନେବି। ପ୍ରଥମେ ଆମେ ଏହାକୁ ବନେଇ ନେବା, ତାପରେ ଆମେ ଏହାକୁ ସେଲୋ ଫ୍ରାଏ କରିବା। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଇଭଳି ଭାବେ ସବୁ ଟ୍ରାଏଙ୍ଗଲ୍ ପ୍ୟାକେଟ୍ ବନେଇକି ନେଇଗଲି। ଇଏ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ ଆଉ ଇଏ ଯେଉଁଭଳି ଦେଖାଯାଇଥାଏ ନା, ପିଲାମାନେ ବହୁତ ପସନ୍ଦ କରିଥାନ୍ତି ଖାଇବା ପାଇଁ। ଦେଖନ୍ତୁ, ଏଇଭଳି ଭାବେ ଚାରିପଟରୁ ପୁରା ଫୋଲ୍ଡ କରିକି ନେଇଯାଆନ୍ତୁ। ଦେଖନ୍ତୁ, ଆଉ ଗୋଟେ ବି ଆମର ବନିସାରିଛି। ଏଇଭଳି ଭାବେ ଆମେ ସବୁ ବନେଇକି ନେଇଯିବା। ଆଉ ଆପଣ ଯେତେବେଳେ ଏଇ ପ୍ୟାକେଟଟିକୁ ବନାଉଛନ୍ତି ନା, ଉପରୁ ଟିକେ ଏଇଭଳି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଏଇ ଯେଉଁ ପ୍ୟାକେଟରେ ଆମେ ଷ୍ଟଫିଂ ଦେଇଛେ, ପୁରା ଚାରିପଟରୁ ହେଇଯିବ। ଏବେ ଚାଲନ୍ତୁ ଏହି ପ୍ୟାକେଟକୁ ଫ୍ରାଏ କରିବା। ମୁଁ ଏଠି ସେଲୋ ଫ୍ରାଏ କରିଛି, ଆପଣ ଚାହିଁଲେ ଏହାକୁ ଡିପ୍ ଫ୍ରାଏ କରିପାରିବେ। ପ୍ରଥମେ କଢ଼େଇରେ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଏଇସବୁ ପ୍ୟାକେଟ୍ ବନେଇକି ରଖିଛେ, ତାକୁ ଦେଇଦେବା ଆଉ 1ରୁ 2 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍ କିନ୍ତୁ ଆପଣ ପୁରା ଲୋ କରିକି ରଖନ୍ତୁ, କାହିଁକିନା ଇ ସୁଜିରେ ବନିଥାଏ ଆଉ ୟା ଭିତରେ ଆମେ ଯେଉଁ ଷ୍ଟଫିଂ ଦେଇଛେ, ପୁରା ଭେଜିଟେବୁଲ୍ର ଷ୍ଟଫିଂ ଦେଇଛେ, ସେଥିପାଇଁ ଏହାକୁ ହାଲକା ଟିକେ ଗ୍ୟାସ୍ର ଫ୍ଲେମ୍କୁ ରଖିକି ଏହାକୁ ଫ୍ରାଏ କରନ୍ତୁ।
ଆଉ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆସିଯିବ କିଛି ସମୟ ପରେ। ଏଇଭଳି ଗୋଲ୍ଡେନ୍ କଲର୍ ଆସିଗଲେ ଜାଣିବେ ଯେ ଆପଣଙ୍କର ବଢ଼ିଆ ଭାବେ ଫ୍ରାଏ ହେଇସାରିଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଇଏ ଯେଉଁଭଳି ଦେଖାଯାଉଛି ନା, ଇଏ ଉପରୁ ବହୁତ ବଢ଼ିଆ କ୍ରଞ୍ଚି ଆସିବ, କାହିଁକିନା ସୁଜିରେ ବନିଥାଏ। ଆଉ ଏହା ଭିତରେ ଆମେ ଯେଉଁ ପରିବା ଦେଇଛେ, ତାର ଟେଷ୍ଟ ତ ଆହୁରି ବଢ଼ିଆ ଲାଗିଥାଏ। ଏଇଭଳି ଆପଣ ବନେଇକି ପିଲାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ, ଦେଖିବେ ପିଲାମାନେ ଟିଫିନ୍ ବକ୍ସ ଖାଲି କରିକି ଆସିବେ। ଏଥିରେ ଯେଉଁ ସବୁ ପରିବା ଦିଆହେଇଛି, ବହୁତ ହେଲ୍ଦି ହେଇଥାଏ। ନିଶ୍ଚିନ୍ତ ଆପଣ ଥରେ ବନେଇକି ଖାଆନ୍ତୁ। ଆଉ ଆପଣ ଏହାକୁ ଗୋଟେ ଦିନ ପୂର୍ବରୁ ବନେଇକି ଫ୍ରିଜରେ ରଖିଦିଅନ୍ତୁ। ତାପର ଦିନ ଆପଣ ଏହାକୁ ହାଲକା ଟିକେ ସେଲୋ ଫ୍ରାଏ କରିକି ପିଲାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।